ଭାରତକୁ ଯୌତୁକରେ ମିଳିଥାନ୍ତା ସାରା ପାକିସ୍ତାନ। ପାକିସ୍ତାନର ଜ୍ୱାଇଁ ହୋଇଥାନ୍ତେ ଅଟଳ ବିହାରୀ ବାଜପେୟୀ। ବାହା ହେବାକୁ ପ୍ରସ୍ତାବ ଦେଇ ଯୌତୁକ ଦେବାକୁ ଭୟ କଲା ପାକିସ୍ତାନ। ହଁ ଆଜ୍ଞା, ଭାରତକୁ ଯୌତୁକରେ ମିଳିଥାନ୍ତା ସାରା ପାକିସ୍ତାନ। ବାହା ହୋଇଥାନ୍ତେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ପାକିସ୍ତାନର ବଡ଼ ସାମ୍ବାଦିକା। ଝିଅର ମୁହଁ ଦେଖା ପାଉଣାରେ ଜାମ୍ମୁ କାଶ୍ମୀରକୁ ପାକିସ୍ତାନ ହାତକୁ ଟେକି ଦେଇଥାନ୍ତା ଭାରତ। ଆଉ ତା ବଦଳରେ ବାହାଘର ଯୌତୁକ ହିସାବରେ ସାରା ପାକିସ୍ତାନକୁ ନେଇ ଆସିଥାନ୍ତା ଆମ ଭାରତ। କିନ୍ତୁ ବାହାଘର ପ୍ରସ୍ତାବ ଦେଇଥିବା ପାକିସ୍ତାନର ମହିଳା ସାମ୍ବାଦିକା ଜଣକ ପାକିସ୍ତାନକୁ ଯୌତୁକ ଦେବାର କଥା ଶୁଣି ଆଉ ରାଜି ହୋଇନଥିଲେ। ତେଣୁ ଭାରତ ହାତକୁ ପାକିସ୍ତାନ ଆସିବା ଆଗରୁ ଭାଙ୍ଗି ଯାଇଥିଲା ବାହାଘର। ଏ କାହାଣୀ ଶୁଣିଲେ ଆଜି ବି ଅନେକ ଲୋକଙ୍କୁ ବିଶ୍ୱାସ ହେବନି, କିନ୍ତୁ ପ୍ରକୃତରେ ଏ ଘଟଣାଟି ସତ୍ୟ। ଆଉ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଚାଲାକ ଚତୁର ବୁଦ୍ଧିକୁ ଦେଖିଥିଲା ସାରା ଦୁନିଆ। ଭାରତୀୟ ରାଜନୀତିରେ ଅଟଳ ବିହାରୀ ବାଜପେୟୀ ହେଉଛି ଏକ ଏପରି ନାମ, ଯିଏ ନିଜ ବ୍ୟକ୍ତିତ୍ୱ ବଳରେ ଶତ୍ରୁମାନଙ୍କର ବି ସମର୍ଥନ ଏବଂ ସମ୍ମାନ ହାସଲ କରିଥିଲେ। ତାଙ୍କୁ ଯେତେ ବଡ଼ କଟୁ କଥା କହିଲେ ମଧ୍ୟ ସେ ରାଗି ନଥାନ୍ତି କି କ୍ରୋଧ ମଧ୍ୟ କରନ୍ତି ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ ଚୁପ୍ ରହିଯାଆନ୍ତି, ବରଂ ଏଭଳି ଉତ୍ତର ଦେଇଥାନ୍ତି ଯେ ସାମ୍ନା ଲୋକର ବି ପାଟି ବନ୍ଦ ହେଇଯାଏ। ସେ ହେଉଛନ୍ତି ଭାରତୀୟ ରାଜନୀତିର ଭୀଷ୍ମ ପିତାମହ, ପଣ୍ଡିତ, ପୁଣି ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ। ଆଜି ଆମେ ସେଇ ବ୍ୟକ୍ତିତ୍ୱର କଥା କହିବାକୁ ଯାଉଛୁ ଆଜ୍ଞା। ଘଟଣା ହେଉଛି 16 ମାର୍ଚ୍ଚ 1999 ମସିହା। ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ। ଭାରତ ଏବଂ ପାକିସ୍ତାନର ସମ୍ପର୍କ ସୁଧାରିବା ନିମନ୍ତେ ସେ ଦୁଇ ଦେଶ ମଧ୍ୟରେ ବସ୍ ସେବାକୁ ଆରମ୍ଭ କରିଦେଇଥିଲେ। ଅଟଳ ବିହାରୀ ବାଜପେୟୀ ନିଜେ ବସ୍ରେ ବସି ଅମୃତସରରୁ ଲାହୋର ଯାଇଥିଲେ। ଆଉ ସେଠାରେ ଗଭର୍ଣ୍ଣର ହାଉସରେ ଏଭଳି ଏକ ଭାଷଣ ଦେଇଥିଲେ ଯେ ତାଙ୍କ ଜ୍ଞାନରେ ଭରପୁର ଭାଷଣ ଶୁଣି ପାକିସ୍ତାନର ରାଜନେତାମାନେ ତାଳି ନ ମାରି ରହିପାରିନଥିଲେ। ଭାଷଣ ପରେ ଏକ ରୋଚକ ଘଟଣା ସାମ୍ନାକୁ ଆସିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପାକିସ୍ତାନର ଜଣେ ମହିଳା ସାମ୍ବାଦିକା ଅଟଳ ବିହାରୀ ବାଜପେୟୀଙ୍କୁ କହିଥିଲେ, ଆପଣ ଅବିବାହିତ ଅଛନ୍ତି, ମୁଁ ଆପଣଙ୍କୁ ବିବାହ କରିବା ପାଇଁ ଚାହୁଁଛି, ହେଲେ ମୁହଁ ଦେଖାରେ ମୋତେ କାଶ୍ମୀରୀ ଦରକାର। ମାତ୍ର ଆଉ କେହି ହୋଇଥିଲେ ବୋଧହୁଏ ଏହି ପ୍ରଶ୍ନରୁ ଆଡ଼େଇ ଦେଇ ଯାଇଥାନ୍ତେ। ମାତ୍ର ସେ ଥିଲେ ପଣ୍ଡିତ ଏବଂ କବି ଅଟଳ ବିହାରୀ ବାଜପେୟୀ। ତାର ପ୍ରତି ଉତ୍ତର ଦେଇ କହିଥିଲେ ଯେ ମୁଁ ବିବାହ କରିବାକୁ ରାଜି ଅଛି, ମାତ୍ର ମୋତେ ଯୌତୁକରେ ସମ୍ପୂର୍ଣ୍ଣ ପାକିସ୍ତାନ ଦରକାର। କଣ ଦେଇପାରିବେ ଆପଣ ମୋତେ ସାରା ପାକିସ୍ତାନ? ଏଭଳି ଉତ୍ତର ଶୁଣି ଚୁପ୍ ହୋଇଯାଇଥିଲେ ସେ ମହିଳା ସାମ୍ବାଦିକା ଜଣକ। ନିଜେ ପଚାରିଥିବା ପ୍ରଶ୍ନରେ ସେ ଯୋଉ ଉତ୍ତର ପାଇଥିଲେ, ସେଥିରେ ତାଙ୍କ ପାଟି ଖଣି ମରିଯାଇଥିଲା, ଯାହାକୁ ଏବେ ବି ଭାରତର ଲୋକମାନେ ମନେ ପକାଇ ଗର୍ବ ଅନୁଭବ କରନ୍ତି। ଭାରତର ରାଜନୈତିକ ଇତିହାସରେ ଜଣେ ସଫଳ ବ୍ୟକ୍ତିତ୍ୱ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ, ଯିଏ ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ଶୀର୍ଷକୁ ଛୁଇଁ ପାରିଛନ୍ତି। ସେ ଏକାଧାରାରେ ଜଣେ ବିଚକ୍ଷଣ ରାଜନୀତିଜ୍ଞ, ପ୍ରଶାସକ, ଭାଷାବିତ୍, କବି, ଲେଖକ ଏବଂ ସାମ୍ବାଦିକ, ପୁଣି ମହାପଣ୍ଡିତ। ଆଜି ସେ ନାହାନ୍ତି ସତ, କିନ୍ତୁ ସବୁଦିନ ପାଇଁ ଭାରତ ମା ମଥାରେ ମୁକୁଟ ହୋଇ ଝଲମଲ କରୁଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଆଶା କରୁଛି ଏ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। Bureau report, MBC TV.